କରୋନା ସତେ କି ଅହରହ ହନ୍ତସନ୍ତ କରିବାକୁ ଜନ୍ମ ନେଇଛି ଏହି ରୋଗ। କେବେ ରୋଗୀଙ୍କ ଜୀବନ ସହିତ ଖେଳୁଛି ତ କେବେ ଜୀବନ ଯାଉଛି। ଆଉ ଯେଉଁମାନେ ଜୀବିତ ରହୁଛନ୍ତି ସେମାନଙ୍କୁ ହନ୍ତସନ୍ତ କରୁଛି ଏହି ରୋଗ। ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବନ୍ଦାଳୋ ପଞ୍ଚାୟତ ଅଧିନସ୍ଥ ଓଲର ଗ୍ରାମର ଆଦିବାସୀ ବସ୍ତିର ଅଧିବାସୀ। ଉକ୍ତ ବସ୍ତିରେ ଦୀର୍ଘ ଦିନ ଧରି 15ଟି ଆଦିବାସୀ ପରିବାର ନିଜର ବସ୍ତି ସ୍ଥାପନ କରିଛନ୍ତି। ଏ ମହାମାରୀ ସମୟରେ ସେମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ନଥିବା ବେଳେ ପାନୀୟ ଜଳର ସମସ୍ୟା ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ସେମାନଙ୍କ ପାଇଁ ସରକାର ବସୁଧା ଯୋଜନାରେ ପାଣି ଟାଙ୍କି ବସାଇଥିଲେ ବି ତାହା କାମରେ ଲାଗୁନି ଏବଂ ନଳକୂପ ଅଚଳ ପ୍ରାୟ।
ଆପଣ ତ ଯେଉଁ ସରକାରୀ ହିସାବରେ ଦେଇଥିଲେ, ସେ ଟ୍ୟୁବୱେଲରୁ ପାଣି ବାହାରୁନି। ଆମେ ପର ଟ୍ୟୁବୱେଲରୁ ଆଣୁଛୁ ପାଣି ଯେ ସିଏ ବି ବନ୍ଦ ବାନ୍ଦ କରୁଛନ୍ତି ତାଙ୍କ ଟାଇମ୍ ହେଲା ବେଳକୁ। ଆମେ ସିନା ସବୁବେଳେ ରହିଲେ ସେ ଟ୍ୟୁବୱେଲ ପାଣି ଆଣିକି ରୋଷେଇ କରିବେ, ଏ ନଈ ପାଣି ଆଣିକି ଖାଇଦେଉଛୁ ଆଉ।
ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ସରକାରଙ୍କ କରୋନା କଟକଣା ସହିତ ଲକଡାଉନ ଯୋଗୁଁ ନିଜର ଜୀବିକା ପାଇଁ ସେମାନେ ମୂଲ ମଜୁରୀ ଲାଗିବାକୁ ଯାଇପାରୁନାହାନ୍ତି। ଏପରିସ୍ଥଳେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ନା ରନ୍ଧା ଖାଦ୍ୟ ନା ଶୁଖିଲା ଖାଦ୍ୟର ବ୍ୟବସ୍ଥା ଅଛି। ଓଳିଏ ଖାଇଲେ ଦୁଇ ଓଳି ଉପାସ ରହି ଜୀବନ ବିତାଉଛନ୍ତି। ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ମାସର ପାଇଛୁ, ଆଉ ଆର ମାସରୁ କ'ଣ ମାଗଣା ଚାଉଳ ଆସିବା କଥା, କ'ଣ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ କ'ଣ କରିବା, କେମିତି କ'ଣ ଚଳିବୁ? ଆଉ ଆପଣ ଟିକେ ୟାକୁ ଦୟା କରିକି ଆପଣ ଟିକେ।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।